ହାତ ଗୋଟେ ନଷ୍ଟ କରିଗଲି ଗୋଟେ ବମ୍ ବ୍ଲାଷ୍ଟରେ। ମୋ ସ୍ତ୍ରୀ ମୋତେ ଏବେ ଚଳାଉଛି ଆଜ୍ଞା।
ନମସ୍କାର, ମୁଁ କୈଳାସ ଚନ୍ଦ୍ର ଗୌଡ଼, ଅଭିତକ ନ୍ୟୁଜ୍ ଚ୍ୟାନେଲ୍ IPTV ଇଣ୍ଡିଆକୁ ସ୍ୱାଗତ କରୁଛି। ମୁଁ ପଦ୍ମପୁର ବ୍ଲକ ପ୍ରତିନିଧି, ରାୟଗଡ଼ା ଜିଲ୍ଲା ଆଖୁସିଂ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ପହଞ୍ଚିଛି। ଆଜି ଆମେ ମାନେ ଗୋଟେ ଦୁଃଖ କାହାଣୀ ଏଠି କହିବାକୁ ଯାଉଛୁ ଯେ ରାସ୍ତା କଡ଼ରେ ଥାଇକି ମଧ୍ୟ ନିରୀହ ଲୋକ କେମିତି ଘର ଖଣ୍ଡେ ମଧ୍ୟ ପାଇପାରୁନାହାନ୍ତି, ଆଉ ତାଙ୍କର ଦୁଃଖ ଆମେ ଆଜି ବୁଝିବାକୁ ଆସିଛୁ।
ଆଜ୍ଞା, ଖଲି ନାୟକ।
ଖଲି ନାୟକ। ଆଉ ତମେ ଏଠି କେତେ ବର୍ଷ ହେଲା ଅଛ?
ଆଜ୍ଞା, ଆମର ପାଖାପାଖି ହେଇଗଲା 25 ବର୍ଷ ଖଣ୍ଡ ଅଛି ଆଜ୍ଞା। ଆମର ଏଇକି ଆମେ ଏଠିକେ ସାଇକି ପାଞ୍ଚଟା ଘର ବାନ୍ଧୁଛୁ ଆମେ ଏକା ସାର୍।
କୋଉ ଗାଁ ଏଇଟା?
ତମେ ଏଇଟା ଗାଁର ନାଁଟା କ'ଣ?
ଆଖୁସିଙ୍ଗି। ଆକୁସିଙ୍ଗି।
ଆଖୁସିଙ୍ଗି।
ହଁ।
ଏ ପଦ୍ମପୁର ବ୍ଲକ।
ପଦ୍ମପୁର ବ୍ଲକ।
ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା।
ହେଲେ ଇଏ ଯୋଉ ଭଙ୍ଗା କୁଡ଼ିଆରେ ତମେ କେମିତି ଚଳୁଛ?
ଆଜ୍ଞା, ଚଳୁଛୁ ବୋଲେ କ'ଣ କରିବା ଆଜ୍ଞା, ସ୍ତ୍ରୀକୁ ଧରିକି ଚଳୁଛୁ ଆଜ୍ଞା। ମୁଁ ଗୋଟେ ଡ୍ରାଇଭିଂ ଥିଲି, ମୋର ହାତ ଗୋଟେ ନଷ୍ଟ କରିଗଲି ଗୋଟେ ବମ୍ ବ୍ଲାଷ୍ଟରେ। ମୋ ସ୍ତ୍ରୀ ମୋତେ ଏବେ ଚଳାଉଛି ଆଜ୍ଞା। ଏବେ ମୋତେ ଘର ନାହିଁ, ଦ୍ୱାର ନାହିଁ, କେମିତି ଚଳିବି ମୋତେ ଚିନ୍ତା ଲାଗିଲା ଆଜ୍ଞା।
ତମ ପାଖରେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଅଛି?
ଅଛି। ଆଜ୍ଞା।
ତମେ ଭତ୍ତା ପାଉଛ କି?
ଭତ୍ତା ମୋତେ ମିଳୁନି ଆଜ୍ଞା, 4 ବର୍ଷ ଖଣ୍ଡେ ହେଇଯାଉଛି।
କୋଉଠି ଏବେ ତମେ ଭତ୍ତା ପାଇଁ ଆବେଦନ କରିଥିଲ?
ପଦ୍ମପୁର ଆଜ୍ଞା।
ପଦ୍ମପୁରରେ?
ପଦ୍ମପୁର ଗୋଟେ ଥର କରିଥିଲି, କେନ୍ଦୁଗୁଡ଼ା ପଞ୍ଚାୟତରେ ବି କଲେକ୍ଟର ଆଇଥିଲେ, ବିଡ଼ିଓ ଆଇଥିଲେ, ତହସିଲଦାର ସବୁ ଯାକ ଆସିଥିଲେ ଆଜ୍ଞା। ସେଠିକି ବି ଯାଇକି କଲେ ଆଜ୍ଞା, ସେଠି ବି କିଛି ହେଲା ନାହିଁ। ଆଖୁସିଙ୍ଗି ପଞ୍ଚାୟତ ଆମର, ସେ ପଞ୍ଚାୟତକୁ ଯାଇକି ବି କଲି, ହେଲା ନାହିଁ ଆଜ୍ଞା।
ହେଲେ ତମର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ ଥାଇକି ମଧ୍ୟ ତମକୁ ଭତ୍ତା ଟିକେ ମିଳୁନି?
ନାଇଁ, ହଉନି ଆଜ୍ଞା। ନାଇଁ, ହଉନି ଆଜ୍ଞା।
ଆଉ ଏ ଭଙ୍ଗା କୁଡ଼ିଆରେ ତମେ ଜୀବିକା
ଆମେ ଏମିତି ଦିନ କାଟୁଛୁ ଆଜ୍ଞା।
କାଟୁଛ। ଆଉ ତମେ କେମିତି ଚଳୁଛ, ବଞ୍ଚିବାର କେମିତି ତମର?
ସରକାର ଦଉଛନ୍ତି 15 କେଜି ଚାଉଳରେ ଚାରିଟା ପିଲା ଧରି ବଞ୍ଚୁ। ଚାରିଟା ପିଲାକୁ ମଧ୍ୟ 15, ଚାରିଟା ପିଲାର ଚାଉଳ ନାହିଁ, 15 କେଜି ଚାଉଳ ମିଳୁଛି। ତିନି ଜଣଙ୍କର।
ପୁଅ କେତେଟା ତମର ପୁଅ ଝିଅ କେତେ ଜଣ?
ଦୁଇଟା ପୁଅ, ଦୁଇଟା ପୁଅ। ଗୋଟେ ପୁଅର ସାର୍ଟିଫିକେଟ ଦେଇ ଜେରକ୍ସ ଦେଇନି, ଆଧାର କାର୍ଡ ଜେରକ୍ସ ନ ଦେବା।
ତମର ଦୁଇଟା ପୁଅ?
ଦୁଇଟା ପୁଅ ଆଜ୍ଞା ମୋର।
ଦୁଇଟା ପୁଅ ତମର?
ହଁ।
ଆଉ ଦୁଇଟା ପୁଅ, ତମ ସ୍ୱାମୀ ସ୍ତ୍ରୀ ମା ଏସବୁ ଚଳୁଛ ତମେ?
ହଁ, ଚଳୁଛନ୍ତି।
ତମେ ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ତମକୁ ଭତ୍ତା ଟିକେ ମିଳୁନି?
ମାକୁ ମିଳୁଛି। ହଁ। ମିଳୁନି ଆଜ୍ଞା।
ଆଉ ଗରିବ ଅବସ୍ଥାରେ ରହିକି ମଧ୍ୟ ଏ ଯେ ଭଙ୍ଗା କୁଡ଼ିଆରେ ଦିନ କାଟୁଛ।
ହଁ ଆଜ୍ଞା।
ହଁ? ଯଦି ସରକାର ତମକୁ ଯଦି କୌଣସି ଘର ଖଣ୍ଡେ ଦେବେ କି ଭତ୍ତା ଟିକେ ପାଇଲେ ତମେ କଣ ଉପକୃତ ହେବ କି?
କୋଉଟା ଆମକୁ ଟିକେ ଆୟୋଜନ କଣ କରିବୁ ଆଜ୍ଞା, ସେମିତି ଆମେ ଦିନ କାଟି ଦଉଛୁ, ସେମିତି ଚଳିକି ଯାଉଛୁ। ମାକୁ ଏବେ ଏବେ ଭର୍ତ୍ତା ମିଳିଲା 4 ବର୍ଷ ହେଲା, ବାପା ମୋର ଯାଇକି 4 ବର୍ଷ ପରେ ଏବେ ମିଳିଲା ଭର୍ତ୍ତା ମାକୁ। ସେ ଟାୱାର ନାଇଁ କି ଗୋଟେ ଥର 1500 ମିଳିଲା, ଗୋଟେ ଥର 1000 ଟଙ୍କା ମିଳିଲା, ସେତିକି ଆକାଉଣ୍ଟ ଚଢ଼ିଥିଲା ଆଜ୍ଞା।
ହଉ, ଧନ୍ୟବାଦ। କଣ?
ପ୍ରକାଶ ଆଜ୍ଞା।
ପ୍ରକାଶ।
CH।
CH ପ୍ରକାଶ। ଇଏ ଖଲି ବାବୁଙ୍କର କଣ ଅସୁବିଧା?
ଆଜ୍ଞା, ଅସୁବିଧା ବୋଲେ ଗୋଟେ ମ୍ୟାରେଜ ପାର୍ଟି ଗଲା ଆଜ୍ଞା। ମ୍ୟାରେଜ ପାର୍ଟିକି ଯାଇକି, ଆମ ଗାଁରେ କା, ଅନ୍ୟ ଗାଁରେ ନାହିଁ, ସେ କ'ଣ କୋଉଠି ସେ ବାମ୍ବୁ ସାମାନ ଦେଲେ, ସେ ବାମ୍ ସାମାନଟା ତାର ହାତରେ ଫୁଟିଗଲା। ଫୁଟିଯିବାରୁ ତାକୁ କୋଉଠି ତାଙ୍କୁ ଗଳି ନ କରୁନୁ, ଆକୁ କ'ଣ କଲୁ, ପଞ୍ଚାୟତ ଅଫିସକୁ ଗଲା ଆଜ୍ଞା। ପଞ୍ଚାୟତ ଅଫିସରେ ଗଲେ ହେଲେ ମଧ୍ୟରୁ ପଞ୍ଚାୟତ ଅଫିସରେ ଆଜି ପର୍ଯ୍ୟନ୍ତ ଧରା ଛୁଆଁ ଦେଉନାହାନ୍ତି।
ତାଙ୍କର ହାତ କଟିଗଲା ପରେ ମୁଁ ମୋର ବଞ୍ଚିବାର ତାଙ୍କର ଅସୁବିଧା ହେବାରୁ ତାଙ୍କେ ପଞ୍ଚାୟତରେ ଅଭିଯୋଗ କଲେ।
ହଁ, ଆମେ କଲୁ ଆଜ୍ଞା, ଯାଇକି କଲେ ହେଲେ ମଧ୍ୟ ନାହିଁ କି ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଅଫିସରେ ତାର ନାଁ ନାହିଁ, ଇଏ ନାହିଁ ଭଳିଆ ହେଇଯାଇଛି ଆଜ୍ଞା।
ଆଉ ଭତ୍ତା ବି କିଛି କରିନାହାନ୍ତି, ତାଙ୍କୁ କେହି ପଚାର ଅଣଦେଖା କରୁଛନ୍ତି।
ନାଇଁ, ହଁ, ବଳ ଦେଖା ପଞ୍ଚାୟତ ଅଫିସରେ ସେମିତି ଆମ ଆକ୍ସେମ ପଞ୍ଚାୟତରେ ସେମିତି ଅଛି ଆଜ୍ଞା।
ହେଲେ ୟା ଉପରେ ମାନେ ଆମର ସରପଞ୍ଚ, ତାପରେ ଗ୍ରାମ ସେବକ ଏମାନଙ୍କୁ ସବୁ ଜଣେଇଥିଲେ?
ହଁ, ସରପଞ୍ଚ, ଗ୍ରାମ ସେବକ ସମସ୍ତଙ୍କୁ ଜଣା ଆଜ୍ଞା।
ଜଣାଇଲେ?
ହଁ, ଇଏ ହାତ ଭାଙ୍ଗି ଯାଇଛି, ହାତ ଖଣ୍ଡିଆ ହେଇଗଲା, ବ୍ରହ୍ମପୁର ନେଇକି କଟିଗଲା, ସବୁ ଯାକ ସମସ୍ତେ ଜାଣିଛନ୍ତି।
ହଁ, ହେଲେ ସବୁ ଜାଣିଛନ୍ତି, ଜାଣିକି ସୁଦ୍ଧା ସେମାନଙ୍କୁ ମାନେ ପେନସନ ଖଣ୍ଡେ ବି ସେ ପାଇଲା ଭଳିଆ କିଏ ସୁବିଧା କରୁନାହାନ୍ତି ସରକାରୀ ସ୍ତରରେ।
ନାଇଁ, କରୁନାହାନ୍ତି। ସେତିକି।
ଜଣେ ବ୍ୟକ୍ତି ଅଛନ୍ତି ଖଲି ନାୟକ, ତାଙ୍କର ହାତ ନାହିଁ, କିନ୍ତୁ ସିଏ ଦୀର୍ଘ 4 ବର୍ଷ ହେଲା ପେନସନ୍ ପାଇଁ ବ୍ଲକ, ପଞ୍ଚାୟତ, ଗ୍ରିଭେନ୍ସି ଦୌଡ଼ି ଦୌଡ଼ି ଥକିଗଲେ। ଦୀର୍ଘ 4 ବର୍ଷର ସଂଘର୍ଷ ପରେ ମଧ୍ୟ ନା ତାଙ୍କୁ ଘର, ନା ତାଙ୍କୁ ପେନସନ୍। ସେଇ ଘରେ ପାଞ୍ଚ ପ୍ରାଣୀ ବଞ୍ଚୁଛନ୍ତି 15 କିଲୋ ଚାଉଳରେ। ତାଙ୍କୁ ଯଦି ସରକାର ଏଇ ଯୋଜନାରେ ଯଦି ସଫଳ ସାମିଲ କରିଥାନ୍ତା ତ ତାଙ୍କେ ବହୁତ ଖୁସି ହେଇ ସରକାରଙ୍କୁ ଧନ୍ୟବାଦ ଜଣାଇଥାନ୍ତେ।